ଫୁଟିଲା ମୋର ବନିଶ କଣ୍ଟା, ଦେଖନ୍ତୁ, ମୁଁ ଜାଣିପାରିଲିନି। ବହୁତ
ଫୁଟିଗଲା ଯେଉଁ ବନିଶ କଣ୍ଟାରେ, ମୁଁ ଜାଣି।
ଜୟ ଜଗନ୍ନାଥ ପ୍ରଭୁ, ନମସ୍କାର ଓଡ଼ିଶାବାସୀ, ହରିବୋଲ ହରିବୋଲ, ରାଧେ ରାଧେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଛୁଆଙ୍କୁ ଟ୍ୟୁସନ୍ କରିବା ପାଇଁ ବସି ଯାଇଥିଲି। ତାଙ୍କୁ ମୁଁ କହୁଥିଲି କେକ୍ କାଟିବନି, କେକ୍ କାଟିବା ଖରାପ, ସେଟା ଆମ କଲଚର୍ ନୁହେଁ। ତ କେକ୍ କାଟିଲେ ଦୀପ ଆମେ ଲିଭେଇ ଦେଉଛନ୍ତି, ତ ଆମ ଜୀବନ କଲା ଭଳିଆ ଦୀପ ଗୋଟେ, ତ ଆମେ ତାକୁ ଲିଭେଇବା ପାଇଁ କହୁଛନ୍ତି। ଏଠି ଦେଖନ୍ତୁ, ଆମର ସବୁ ବାଛୁରୀମାନେ ବସିଛନ୍ତି, ଜଣେ ତାର ଗୋଡ଼। ତାପରେ ମୁଁ ପଳେଇ ଆସିଥିଲି ଆମ ଗଢ଼ିଆକୁ, ଯେଉଁଠି ମାଛ ଧରିବା ପାଇଁ। ଆଉ ଏଇଟା ସେଇ ଜାଗା ଯେଉଁଠି ମୋର ବନିଶ କଣ୍ଟାରେ ହାତ ଫୁଟିଥିଲା। କାହିଁକିନା ଏଇ ଯେଉଁ ଛୋଟ କୁକୁର ଦେଖୁଛନ୍ତି, ସେ ବସିକି, ତା ପାଇଁ ମୁଁ ଖାଇବା ଆଣିଥିଲି, ମୋତେ ଏକୁଟିଆ ଡର ଲାଗିବ। ତାର ମୋର ଆସିଥିଲୁ। ଏଇଠି ଦେଖନ୍ତୁ, ତାର ମୋର ବସିଛୁ, ବନିଶ ପକଉଛୁ। ଏଇଠି ତା ଗୋଡ଼ରେ ଛନ୍ଦି ହେଇଯିବ ବନିଶ ତାରଟା। ଓ ମାଇ ଗଡ଼୍, ମାନେ ମୁଁ ପୁରା ଶବ୍ଦ କିଛି କହିପାରୁନି। ତାପରେ ଦେଖନ୍ତୁ, ମୋ ସେଇ ହାତରେ ବି ତା ଗୋଡ଼ ଖୋଲିଛି। ତ ସେ ବି ଛୋଟାଟେ ନା, କ'ଣ କରିବ, ସେ ଛନ୍ଦି ଦେଇଛି, ଜାଣିପାରିନି। ତ ମୋତେ ଏକୁଟିଆ ଡର ଲାଗିବ ବୋଲି ତାକୁ ନେଇକି ଆସିଥିଲି, ସେ ବସିବ, ମୁଁ ମାଛ ଧରିବି। ହେଲେ ମୋ ହାତ ଏମିତି ହେଇଗଲା ଯେ ବହୁତ ବିନ୍ଧୁଥିଲା ସେତେବେଳେ। ତ ହାତରୁ କିଛି ଜାଣିପାରୁନଥିଲି କ'ଣ କରିବି କ'ଣ ନାହିଁ। ତାପରେ ମା, ସେ ସମୟର କଥା ମାନେ କହିଲେ ହିଁ ବହୁତ ଇଏ ଲାଗେ। ତାପରେ ଯେତିକି ଯାହା ସବୁ ବଳିଥିଲା ମାଛ ପାଇଁ, ଯେଉଁ ଅଟା ଚକଟିକି ନେଇଥିଲି, ତାକୁ ମାଛକୁ ଗଢ଼ିଆକୁ ଫୋପାଡ଼ି ଦେଲି। ଆଉ ବେଲାରେ ବେଲେ ନେଇଥିଲି ଶାଗ ଭଜା, ନା ଭଜା ନେଇଥିଲି, ତାକୁ ଖାଇବା ପାଇଁ ଦେଇଥିଲି କୁକୁରଟାକୁ। ଆଉ ବସିବିନି ନା, ହାତ ଏମିତି ହେଲାଣି, ପଳେଇ ଆସିବି ସେଇଠୁ। ତ ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ। ତାପରେ ଗୋଟେ ମାଛ ଧରିଥିଲି, ଗୋଟିଏ ମାତ୍ର କଉ ଧରିଥିଲି, ଆଉ ଧରି ପାରିନଥିଲି। ହାତଟା ପୁରା ବିନ୍ଧା ଷ୍ଟାର୍ଟ ହେଇଯାଉଥିଲା ସେତେବେଳେ। ମାନେ ମୁଁ ଭାବି ପାରୁନଥିଲି ସେତେବେଳେ କ'ଣ କରିବି, ମେଡ଼ିକାଲ ଯିବି ତ ଏଇ ସମୟରେ ସେତେବେଳେ ହେଇଥିଲା 2:30, 2:30 3ଟା ହେଇଥିଲା। ତ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ କହିଲି ଯିବି ତ କ'ଣ କରିବି, ମୋତେ ଏବେ ମେଡ଼ିକାଲ ନେଇକି ଯିବ ବି କିଏ? ତ ମୁଁ ଟୋଟାଲ୍ ଗାଧେଇ ବି ନଥିଲି, କିଛି କରିନଥିଲି। ଆଉ ସେଇ ହାତ ବିନ୍ଧାରେ ବି ମୋର ଏତେ ପେସେନ୍ସ, ସବୁ ଜିନିଷ ବି ସାଇଜ୍ କରିକି ରଖୁଥିଲି, କାହିଁକିନା କୁଆଡ଼େ ପଡ଼ିଯିବ କ'ଣ ହେବ। ତାକୁ ସାଇଜ୍ କରି ରଖିକି କାଳିଆକୁ, ଏଇ କୁକୁରଟାକୁ ସବୁ ଖାଇବା ପତ୍ର ଦେଇକି ମୁଁ ସେଇଠି ଟିକେ ବସିଗଲି, କାହିଁକିନା ହାତଟା ଏତେ ଜୋରସେ ଛିଡ଼ି ଯାଇଥିଲା ଯେ ମୋତେ ପୁରା ହାଲିଆ ଲାଗୁଥିଲା, ଆଉ ଏତେ ବ୍ଲଡ଼୍ ବି ବାହାରୁଥିଲା। ସେଥିରେ ମୁଁ ତାକୁ ଚାପିକି ଧରିଥିଲି।
ହାତଟା ଫୁଟିଗଲା ବନିଶ କଣ୍ଟା। ଓହୋ।
ସେ କୁକୁର କିଛି ଜାଣିପାରୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବନିଶ ପକେଇ ହେବନି, କାହିଁକିନା ମୋ ହାତ ଦେଖନ୍ତୁ ଫୁଟିଗଲା ଯେଉଁ ବନିଶ କଣ୍ଟାରେ। ମୁଁ ଜାଣିନି ବନିଶ କଣ୍ଟାରେ ଫୁଟିଲେ ଟିଟାନସ୍ ନେବାକୁ ପଡ଼େ କି ନାହିଁ। ଏଇ ଶୁଣ ଟେନସନ୍, ଯିବାକୁ ପଡ଼ିବ କୁଆଡ଼େ ଇଞ୍ଜେକ୍ସନ୍ ନେବା ପାଇଁ। ଦେଖନ୍ତୁ କେମିତି ଫୁଟିଯାଇଛି ହାତଟା। ଏଇ କୁକୁରକୁ ବଞ୍ଚେଇବା ପାଇଁ ମୁଁ ଭାବିଲି କୁକୁର ଦେହରେ ଫୁଟିଯିବ, ତାକୁ ବଞ୍ଚେଇବା ପାଇଁ ମୋ ହାତରେ ଫୁଟିଗଲା। ମୁଁ ତାକୁ ବଞ୍ଚଉଥିଲି, କାହିଁକିନା ତା ଗୋଡ଼ ପାଖରେ ଥିଲା ନା ଏଇ କଣ୍ଟାଟା, ଏଇ କଣ୍ଟାଟା, ଏଇ କଣ୍ଟାଟା, ଏଇ କଣ୍ଟାଟା ତା ଗୋଡ଼ ପାଖରେ ଥିଲା। ମୁଁ ଭାବିଲି ତା ଗୋଡ଼ରେ ଫୁଟିଯିବ, ତାକୁ ଆଣୁଥିଲି, ସିଏ ତା ଗୋଡ଼ଟା ଟାଣିଦେଲା, ମୋ ହାତରେ ଫୁଟିଗଲା। ଦେଖନ୍ତୁ, ସିଏ ତ କ'ଣ ଜାଣିଛି, ସେ ତାର ଶୋଇଛି। ହଉ, ଯାଉଛି ଏବେ ପଚାରେ କାହାକୁ କି ମାଛ ବନିଶ କଣ୍ଟା ଫୁଟିଲେ ଟିଟାନସ୍ ନେବାକୁ ପଡ଼େ କି ନାହିଁ। ଚାଲନ୍ତୁ, ଗୋଟେ ଖାଲି କଉ ମାଛ ଧରିଥିଲି, ଆଉ କିଛି ବି ଧରି ନାହିଁ। କଉ ମାଛଟା ଦେଖେଇ ଦେଉଛି। ଏଇ ଜରିରେ ପଶିଛି କଉ ମାଛଟା, ଏଇ ଜରିରେ ପଶିଛି କଉ ମାଛଟା। ମୋ ହାତ ତ ଖରାପ, ଆଉ ଦେଖେଇ ପାରିବିନି, ତଥାପି ଟ୍ରାଏ କରୁଛି ଦେଖେଇବା ପାଇଁ। ପୁଣି କଉ ମାଛ ଫୁଟେଇଦେବ ଭିତରେ। ଏଇ ଦେଖନ୍ତୁ। ପଳେଇବୁ କିଲୋ। ଆଉ ଦେଖନ୍ତୁ, ଖାଲି ଗୋଟିଏ କଉ ମାଛ ଧରିଲି, ଆଉ କିଛି ଧରିପାରିଲିନି। ହାତ ଫୁଟିଗଲାଣି। ଯାଉଛି ଏବେ ମେଡ଼ିକାଲ ଯିବି। ହାତଟା ଏମିତି ହେଇଗଲାଣି, ଫୁଟିଗଲା।